ବା, ଦୁର୍ଗା ପୂଜା ପାଇଁ ଆଜି ଟ୍ୟୁସନ ଛୁଟି ପଡ଼ିଗଲା। ଏବେ ଗୋଟିଏ ସପ୍ତାହ ଆଉ ଟ୍ୟୁସନ ପାଠର କି ସ୍କୁଲ ପାଠର ଟେନସନ୍ ନାହିଁ।
ଟେନସନ ନାହିଁ କଣ? ଟ୍ୟୁସନ ପାଠ ସବୁ ସାର୍ ଯୋଉ ଦେଇଛନ୍ତି କରିବୁନି କି?
ଆରେ, ସେସବୁ ପାଠ ଗୋଟିଏ ଦିନରେ ସରିଯିବ। ଏବେ କାହିଁ ସେ କଥା ଚିନ୍ତା କଲୁ ତୁ?
କେଜାଣି ସରିବ କି ନାହିଁ।
କାଲିଆ, ତୁ ନା ପୁରା ଅଲିଆ। ଆରେ, ଦିନରେ ନ ସରିଲେ 2 ଦିନ ଲାଗିବ। ଆମ ପାଖରେ ତ ଏତେ ସମୟ ଅଛି।
ହଁ, ଠିକ କହିଛୁ, 2 ଦିନରେ ସରିଯିବ।
ଆଲେ ଥାଲ ସେ ପାଠ କଥା। ଶୁଣ, ଏବେ ଆମେ ଦିନ ସାରା ଖେଳିବା ଆଉ ବୁଲିବା, ବୁଝିଲୁ ତ?
ଆରେ, ମୁଁ କିନ୍ତୁ ଖେଳିବାକୁ ଆସିପାରିବିନି, ମୁଁ କଟକ ଯିବି।
ଆରେ, କଟକ ଯିବୁ? କିନ୍ତୁ କାହିଁକି ଯିବୁ ଯେ?
କଟକ ମୋ ମାଉସୀ ଘର। କଟକ ଦୁର୍ଗା ପୂଜା ଦେଖିବା ପାଇଁ ଆମକୁ ଡାକିଛନ୍ତି ବା। ତୁ ଛୁଟିରେ ବୁଲିଯିବୁନି କି?
ଆରେ ହଁ ତ, ମୋ ମାମୁଁ ଘର ଗାଁରେ ବି ଦୁର୍ଗା ପୂଜା ହୁଏ। ବହୁତ ଦିନ ହେଲା ଯାଇନି, ଗଲେ ଭଲ ହୁଅନ୍ତା।
ତୁ ବି ତ ମାମୁଁ ଘରକୁ ଯା। ଛୁଟି ଖୋଲିବା ଗୋଟିଏ ଦିନ ଆଗରୁ ଆସି ଆମେ ପାଠ ସବୁ ସାରିବା।
ହଉ ତାହେଲେ, ଆସିଲେ ଦେଖା ହବ।
ହେଇଟି, ରୋଷେଇ ସରିଲା, ଖାଇବ ଆସ।
ଓହୋ ହିଞ୍ଜିଳି, ଆଉ ଟିକେ ରୁହ।
କଣ ଆଉ ଟିକେ ରୁହ? ଟିକେ ଆଗରୁ ପରା କହୁଥିଲ ଭୋକ ଲାଗି ପେଟରେ ମୂଷା ଧାଉଁଥିଲା। ଏବେ କଣ ସେ ମୂଷା ସବୁ ମରିଗଲା?
ଏ ରୁହ, ବଢିଆ ଖବରଟା ଟିଭିରେ ଦେଉଛୁ ମ, ଟିକେ ଦେଖି ସାରେ, ତାପରେ ଖାଇବା।
କି ବଢିଆ ଖବର ଦଉଛି କି?
ଏଇ ବେସର ଭାଇର ମଟନ ଦୋକାନଟା ସିଲ୍ ହେଇଯାଇଛି।
କୋଉ ବେସର ଭାଇ ମ?
କଣ ମ ହିଞ୍ଜିଳି, ତମର ମନେ ନାହିଁ କି? ଆମେ ଗତ ଥର ଯୋଉ ସହର ଯାଇଥିଲେ, ଗୋଟିଏ ହୋଟେଲରେ ମଟନ ଖାଇଥିଲେ, ସେଇ ହୋଟେଲ।
କିନ୍ତୁ କାହିଁକି?
ଆଲୋ, ପ୍ରଶାସନ କଣ କହୁଛି, ସେ କୁଆଡେ ବାସି ଖାଇବା ଦଉଥିଲା।
ଆଲୋ ଆଲୋ, ତା ମାନେ ଲୋକେ ପଇସା ଦେଇ ରୋଗ କିଣୁଥିଲେ। ଆଜିକାଲି ବାହାରେ କିଛି ଖାଇବା ଉଚିତ ନୁହେଁ।
ହଁ ପରା, ଖାସ ସେଇଥିପାଇଁ ମୁଁ ବାହାରକୁ ଗଲେ ଘରୁ ଖାଇବା ନେଇକି ଯାଏ। ଆଉ ତୁମେ ଯେ କୁହ ନା କଣ ମୁଁ କଞ୍ଜୁସଟା।
ନାଇଁ, ଏବେ ବୁଝିଲି। ତୁମେ ଯାହା କର ଭଲ କର।
ବୁଝିଲେ ତ? ହଉ ଚାଲ ଏବେ ଖାଇବା। ଭୀମକୁ ବି ଡାକିଦିଅ।
ହଁ, ତାକୁ ଡାକିଥିଲି, ଆସୁଥିବ। ଏଇ ତ ଭୀମ ବି ଆସିଗଲା।
ଆ ବୋଉ, ବାପାଙ୍କୁ କହିତୁ ତ?
ନାଇଁ, ମୁଁ କହିନି, ତୁ କହୁନୁ।
ଆ ନାଇଁ, ତୁ କହ।
ଆରେ କଣ ମା ପୁଅ ତୁ କହ ତୁ କହ ହଉଛ?
ଏଇ ଆମ ଭୀମ ଆଜି ସକାଳୁଠୁ ଜିଦି ଲଗେଇଛି ମାମୁଁ ଘରକୁ ଯିବ।
କାଇଁ, କଣ ହେଇଛି କି? ମାମୁଁ ଘର କଥା ହଠାତ୍ କଣ ପାଇଁ ମନେ ପଡିଗଲା?
ହଠାତ୍ କଣ, କେତେ ଦିନରୁ କହୁଛି ମାମୁଁ ଘରକୁ ଯିବି, ତୁମେ ତ ନବ ବୋଲି ଖାଲି ଦିନ ଗଲେଇ ଚାଲତ, ହେଲେ ନଉନ।
ଯିବା ଯିବା, ଆଉ କୋଉ ଦିନ ଯିବା।
ଆଉ କେଉଁ ଦିନ? ତୁମର କେଉଁ ଦିନ ବି ଆସିବନି, ତୁମେ ଭାରି ମିତୁଆ।
ଚୁପ୍, ଗୋଟେ ଚଟକଣା ଦେବି ତୋ କଥା କୁହା ଏକା ବେଳକେ ଛଡେଇ ଦେବି।
ଦୁର୍ଗା ପୂଜା ଛୁଟିଲେ ମୋ ସାଙ୍ଗମାନେ ସବୁ ବୁଲିବାକୁ ଯାଉଛନ୍ତି। କାଲିଆ ତା ମାଉସୀ ଘରକୁ ଦୁର୍ଗା ପୂଜା ଦେଖିବାକୁ ଯାଉଛି, ମତେ ତମେ କୁଆଡ଼େ ନଉନ।
ଏଇଠି ଚାଲୁନା, ଏବେ ଭୀମର ସ୍କୁଲ ଟ୍ୟୁସନ ଛୁଟି ଅଛି, ଆମେ ବହୁତ ଦିନ ହେଲା ଯାଇନେ, 2-4 ଦିନ ଟିକେ ବୁଲି ଫେରି ଆସିବା।
ଆଲୋ, କେମିତି ଯିବା? କ୍ଷେତରେ ପରା ପ୍ରବଳ କାମ। କାମ ସରୁ ପରେ କେବେ ଯିବାନି?
କାମ କେବେ ଥରିବନି? ତାତିଲ କାମ ଆଉ ତୁଦେନ୍ତର ପାଠ ପଢା କେବେ କଣ ଥଲେ ନା ଥଲିବ?
ମୋ ଭୀମ ଠିକ କହିଛି, କାମ କେବେ ସରିବନି। ଚାଲ, ଏଇ 5ରୁ 7 ଦିନର କଥା ତ ଆଉ।
5-7 ଦିନ କ୍ଷେତ ଛାଡ଼ିକି ଗଲେ ଆସିଲା ବେଳକୁ ଫସଲ ସବୁ ପୋକ ଖାଇଯାଇଥିବ, ଆମେ କଣ ଖାଇବା?
ବାପା, ତୁମେ କ୍ଷେତରେ ପୋକମଲା କୀଟନାଶକ ପକେଇ ଦେଇଥିବ।
ଆରେ ବାহ, ମୋ କୃଷି ବୈଜ୍ଞାନିକ ପୁଅ, ପୋକ ନ ଖାଇବା ଆଗରୁ ପୋକମରା କେମିତି ଦେବି କିରେ?
ଆ ମୁଁ ଏତେ କଥା ଜାଣିନି, ମୁଁ ମାମୁଁ ଘରକୁ ଯିବି ମାନେ ଯିବି।
ହେଇଟି ପିଲାଟି ଜିଦି କରୁଛି, ଚାଲୁନ ଯିବା।
ମୁଁ ଦେଖୁଛି ପୁଅ ଠାରୁ ମାର ଯିବାକୁ ଅଧିକ ମନ।
ଆଉ ଯିବିନି ନା କଣ ଯେ? ଦିନ ରାତି ଏଇ ଘରେ ଖଟି ଖଟି ମରୁଛି, କେବେ କୁଆଡେ ବୁଲେଇ ନେଇ ତ ଯାଉନା। 6 ମାସ ହେଲାଣି ବୋଉକୁ ଟିକେ ଦେଖା କରିବାକୁ ଯିବି ଯିବି ଯିବି, ହେଲେ ଯାଇପାରୁନି।
ହଉ ହେଲା ହେଲା ହିଞ୍ଜିଳି, ଏ ରାତିଟା ତମେ ଆଉ ପାଟି କରନି। ତୁମେ ଗୋଟେ କାମ କଲ, ତୁମେ ମା ପୁଅ ଦୁହେଁ ଚାଲିଯାଅ।
ଆମେ ମା ପୁଅ ଚାଲିଗଲେ ତୁମକୁ ଏଠି ଖାଇବାକୁ କିଏ ଦବ ଯେ? ଯିବା ତ ସାଙ୍ଗ ହେଇକି ଯିବା, ନହେଲେ ନାଇଁ।
ବୁଝୁନା କାହିଁକି? ଏବେ ଦୁର୍ଗା ପୂଜାରେ ଗାଡି ମଟର ବହୁତ ଭିଡ ହବ, ଆମେ ପରେ ଗଲେ ହବନି?
ପୁଣି ପଲେ କହିଲ, ପଲେ ଗଲେ ଆଉ କଣ ମେଲା ଥିବ ତ ଦେଖିବା।
ହଉ ତାହେଲେ ଯିବା ଯେ, କିନ୍ତୁ ଗଲେ ଏବେ ଯିବା ଆସିବା ଖର୍ଚ୍ଚ, ପୁଣି ସେଠି ଯାତ୍ରା ଦେଖା ଖର୍ଚ୍ଚ, ମୋ ପାଖରେ ଏବେ ଏତେ ଟଙ୍କା ନାହିଁ।
ତୁମେ କେବଳ ଯିବା ଖର୍ଚ୍ଚଟା କର, ଆସିବା ଖର୍ଚ୍ଚ ଆଉ ଯାତ୍ରା ଖର୍ଚ୍ଚ ମୋ ବୋଉ ମତେ ଦବ।
ହଁ, ମତେ ବି ଆଇ ଯାତ୍ରା ଖର୍ଚ୍ଚ ଦେବେ।
ଜାଣିଛ, ମୋ ବୋଉ କହିଛି ନା ମତେ ଏଥର ଗୋଟେ ଦାମୀ ପାଟ ଶାଢୀଟେ ଦବ।
ଆଉ ମୁଁ ଆଇକୁ କହିଛି ମତେ ଦିନ ଥୁଥା ଦେବେ।
ଆଉ ମୁଁ କଣ ଗାଧେଇ ଯିବି, ମତେ ଦେବେନି କି?
ତୁମେ ବି ତ ବହୁତ ଦିନ ହେଲା ଶ୍ୱଶୁର ଘରକୁ ଯାଇନା, ତା ମାନେ ତୁମକୁ ବି ଡ୍ରେସ ଦେବେ।
ବାପା, ଯଦି ନଦେଲେ ତୁମେ ଚିନ୍ତା କରନି, ମୋ ଡ୍ରେସ୍ ତ ତୁମକୁ ହେଇଥାଏ।
ମୋ ଦେଲେ ତୁମକୁ ଦେଇଦେବି ଆଉ।
ଚୁପ୍ ବଦମାସ।
ହେଇଟି, ତାହେଲେ ଆମେ ଯିବା ତ?
ବାପା, ହଁ କହିଦିଅ ପ୍ଲିଜ। ବାପା, ହଁ କହିଦିଅ। ମୋ ଥୁନା ବାପା ଦେ, ହଁ କହିଦିଅ।
ହଉ ହଉ, ଯିବା। କାଲି ସକାଳ ବସରେ ଯିବା।
ହେ ହେ, ବାପା ରାଜି ହେଇଗଲେ। ମୁଁ ମାମୁଁ ଘରକୁ ଯିବିଲେ। ଆମେ ମାମୁଁ ଘରକୁ ଯିବା।
ହଉ, ଏବେ ଆସ, ଜଲ୍ଦି ଖାଇସାରି ଶୋଇବା। କାଲି ସକାଳୁ ସକାଳୁ ପୁଣି ଜଲ୍ଦି ଉଠି ବସ୍ ଧରିବାକୁ ହବ।
ହଁ ହଁ, ଚାଲ ଖାଇବା।
ବୋଉ, ଆ କେତେ ଦେଲି କଲୁ ତୁ ଯେ, ଆ ଜଲ୍ଦି ଆତେ।
ନାଇଁ, ଆରେ ତୋ ବୋଉ କଣ ଏତେ ଜଲ୍ଦି ଆସିବ? ଖାସ୍ ଏଇଥିପାଇଁ ମୁଁ କୁଆଡ଼େ ଯିବାକୁ ବାହାରେନି।
ହଁ, ଏବେ ଚାଲ ଯିବା।
ଏତେ ବେଳ ଯାଇ କି ସଜ ହଉଥିଲ ଯେ? ବସ୍ ଟାଇମଟା ହେଇଗଲାଣି, କଣ ଜାଣିପାରୁନ?
ମଲା, ସଜ କଣ ଯେ, ଶାଢୀଟା ପିନ୍ଧିକି ଆସିବାକୁ 10 ମିନିଟ ଲାଗିବ ନା ନାଇଁ?
ଏକଥା ସିନା ମୁଁ ବୁଝୁଛି, କିନ୍ତୁ ସେ ବସ୍ ବାଲା ତ ତମ ଭାଇ ନୁହେଁ ନା, ସେ ବସ୍ ତୁମ ପାଇଁ ଅପେକ୍ଷା କରି ରହିବ।
ହଉ ଚାଲ, ଏବେ ଯିବା।
ଆମେ ବସ୍ ଷ୍ଟାଣ୍ଡରେ ପହଞ୍ଚି ଗଲେ। ଏବେ ବସରେ ବସିଲେ ସିଧା ମାମୁଁ ଗଲେ।
ଆରେ, ବସ୍ ଷ୍ଟାଣ୍ଡଟା କଣ ଫାଙ୍କା ଫାଙ୍କା ଲାଗୁଛି? ବସ୍ଟା ନ ଜାଣି ଆଉ ଚାଲିଗଲାଣି ନା କଣ?
କେତେଟା ହେଲା ଦେଖୁନା।
7:30 ତ ହେଇଛି। ଏତିକି ବେଳେ ବସ୍ ଆସେ।
ତାହେଲେ ବସ୍ ବାଟରେ ଆସୁଥିବ।
ନାଇଁ ହିଞ୍ଜିଳି, ମତେ କାହିଁ ସନ୍ଦେହ ଲାଗୁଛି। ବସ୍ ଷ୍ଟାଣ୍ଡ ଗହଳି ଥାଏ, ଆଜି କଣ ପୁରା ଫାଙ୍କା। ରୁହ, ମୁଁ ସେ ଦୋକାନୀକୁ ପଚାରି ବୁଝି ଆସୁଛି। ଏ ଭାଇ, ସେ ମା ତାରିଣୀ ବସ୍ଟା କେତେବେଳେ ଆସିବ କି?
ମା ତାରିଣୀ ବସ୍ କଣ ଆଉ ଏଯାଏଁ ଅଛି? ସେ ପରା ଏଇ 10 ମିନିଟ୍ ଆଗରୁ ଚାଲିଗଲାଣି।
କଣ ହେଲା, ବସ୍ ଚାଲିଗଲାଣି? କିନ୍ତୁ ତାରିଣୀ ବସ୍ ତ ଏଠି 7:30ରେ ଛାଡ଼େ।
ଆଉ 2 ମାସ ହେଲାଣି ତାର ଟାଇମ୍ ଚେଞ୍ଜ ହେଇଯାଇଛି। ସେ ଏବେ 7:20ରେ ଏଠୁ ଛାଡୁଛି।
ଭାଇ, ଏବେ ଆଉ କିଛି ବସ୍ ଅଛି କି?
ନାଇଁ, ଏବେ ଆଉ କିଛି ବସ୍ ନାହିଁ। ଯାଇକି ଉପରଓଳି 5ଟାରେ ଅଛି।
ହେଇଟି କଣ ହେଲା? ବସ୍ କେତେବେଳେ ଆସିବ?
ହବ ଆଉ କଣ, ମୁଁ ଯାହା ଭାବୁଥିଲି ସେଇଆ ହେଲା। ବସ୍ ଆଉ ଆସିବ କଣ, ଆସିକି ଚାଲିଗଲାଣି।
ବସ୍ ଟାଇମ ପରା 7:30ରେ।
ନାଇଁ, ସେ ଏବେ 10 ମିନିଟ୍ ଆଗରୁ ଏଠି ଛାଡ଼ି ଦଉଛି।
ହେଇଟି, ଏବେ ତାହେଲେ ଆମେ କଣ କରିବା? ଘରକୁ ଫେରିଯିବା କି?
ସେଇ କଥା ତ ଭାବୁଛି, କଣ କରିବା।
ଆମେ ମାମୁଁ ଘରକୁ ଯିବା।
କେମିତି ଯିବା? ବସ୍ ତ ଚାଲିଗଲାଣି। ଚାଲ ଘରକୁ ପଳାଇବା, ଆମେ କାଲି ଯିବା।
ନାଇଁ ନାଇଁ, ଆସିଛନ୍ତି ମାନେ ଯେମିତି ହଉ ଯିବା। ଗୋଟେ କାମ କରିବା, ଅଟୋ ଭଡ଼ା କରି ଚାଲିଯିବା।
ହଁ ବାପା, ଅଟୋରେ ବଲିଆ ହବ। ଆମେ ଅଟୋରେ ଯିବା। ବାପା, ଏଇ ଦେଖ, ଅଟୋ ଗୋଟାଏ ଆସୁଛି।
ଏଟା କି ଅଟୋବାଲା କିରେ? ଖାଲି ଅଟୋଟା ଯାଉଛି, ହେଲେ ଅଟୋ କି ନାହିଁ?
ହେଇଟି ଆଉ ଗୋଟିଏ ଅଟୋ ଆସିଲା, ଦେଖ ଦେଖ।
ଭାଇ, କୁଆଡେ ଯିବ? ଆସ ବସ।
ଯାଇଥାନ୍ତୁ ଯେ, କିନ୍ତୁ ତମ ଅଟୋ ତ ଫୁଲ ଅଛି।
ଆରେ ଫୁଲ କାହିଁକି? ଅଟୋ ତ ପୁରା ଫାଙ୍କା ଅଛି।
ଆମେ କିନ୍ତୁ 3 ଜଣ ଅଛୁ।
ଆ କିଛି ନାହିଁ ମ, 3 ଜଣ କଣ, ମୋ ଅଟୋରେ ଆହୁରି 30 ଜଣ ବସିବେ। ଆସ ଆସ, ବସ ବସ।
ଆମେ କୋଉଠି ବସିବୁ ଯେ?
ତମେ ଆଉ ଭାଉଜ ପଛରେ ବସ। ଆଉ ପୁଅ, ତୁ ଚାଲେ, ମୋ ପାଖରେ ଆଗରେ ବସିବୁ।
ନାଇଁ ନାଇଁ, ଆଉ ମୁଁ ପତଲେ ବସିବି।
ଆରେ ସେମାନେ ସେଇଠି ବସନ୍ତୁ, ତୁ ଆମର ପିଲା ଲୋକ, ତୁ ଏଇଠି ବସିବୁ, ଆସେ।
କାହିଁକି? ମୁଁ ଏଇଠି ବସିବି, ମୁଁ ସେଇଠି ବସିବି ନାହିଁ।
ଆରେ କିଛି ନାହିଁ ମ, ଯୋଉଠି ବସିଲେ ବି ଆରାମ, ତୁ ଏଇଠି ବସି ପଡ, ଆ।
ଭୀମ, ଯା ତୁ ସେଇ ଆଗରେ ବସ, ନହେଲେ ମାମୁଁ ଘରକୁ ଯାଇପାରିବୁନି।
ହଉ, ବସୁଛି। ଅଙ୍କଲ, ଆ ଟିକେ ଧୀରେ ଚଲାଅ, ମୁଁ ଗଲି ପଡୁଛି।
ଆ କିଛି ନାହିଁ, ତୁ ଧରିକି ବସ, କିଛି ହବନି। କଣ ହେଲା ଭାଇ, କୁଆଡେ ଯିବ? ଆସୁନ ବସ।
ଆଲେ ଅଙ୍କଲ, ଏଥିରେ କଣ ଆଉ ଜାଗା ଅଛି ଯେ ବସିବେ?
ଆ କିଛି ନାହିଁ ମ, ଏଥିରେ ଆହୁରି 5 10 ବସିବେ।
ଅଙ୍କଲ, ମୁଁ ଗଲି ଯାଉଛି, ଟିକେ ଧୀରେ ଚଲାଅ।
ଆ କିଛି ନାହିଁ, ଧରିକି ବସ, ପଡିବୁନି।
ଅଙ୍କଲ, ଆ ମୁଁ ଗଲି ପଡିଲି, ରୁହ ରୁହ।
ଓହୋ, କିଛି ନାହିଁ, ରହ, ମୁଁ ତ ହାତ ଧରୁଛି, ତୋର କିଛି ହବନି।
ଆଲେ ଅଙ୍କଲ, ଥିଲା କଲ, ମୁଁ ଗଲି ପଡିବି।
ଆରେ କିଛି ନାହିଁ, ଏଇ ତ ଆଉ କିଛି ବାଟ ଗଲେ ତମ ଷ୍ଟପେଜ ଆସିଯିବ ଆଉ।
ଆଲେ ଅଙ୍କଲ, ମୁଁ ପଡିଯିବି ଅଙ୍କଲ, ରୁହ, ମୁଁ ଗଲି ପଡିବି ଅଙ୍କଲ। ଅଙ୍କଲ, ଥିଲା କଲ, ଗାଲି ଥିଲା କଲ ଅଙ୍କଲ। ଆ!
ଆରେ କିଛି ନାହିଁ, ଆଉ ଟିକେ ରହ।
ଆରେ ଭାଇ, ରୁହ ରୁହ, ମୋ ପୁଅ ଗଳି ପଡ଼ିଲା।
ଓହୋ, ଆରେ କିଛି ନାହିଁ।
କଣ କିଛି ନାହିଁ ମ? ଅଟୋ ରଖ, ମୋ ପୁଅ ଗଳି ପଡ଼ିଛି।
ଭୀମ, ତୋର କିଛି ହେଇନି ତ ବାପା?
ନାଇଁ, ଖାଲି ପିତାଟା ଫାଟିଗଲା ଭଳି ଲାଗୁଛି।
ଆରେ କିଛି ନାହିଁ, ଆସ ବସ।
ନାଇଁ ଅଙ୍କଲ, ଆଉ ତୁମ ଅଟୋରେ ଯିବାର ନାହିଁ। ତୁମେ ଅଟୋକୁ ଅଟୋ ନୁହଁ, ରାଜଧାନୀ ଏକ୍ସପ୍ରେସ ଭାବୁତ। ତୁମେ ତୁମର ଯାଅ।
ହଁ ଭାଇ, ତମେ ଯାଅ, ଆମେ ଏଇଠି ଓହ୍ଲେଇଥାନ୍ତୁ।
ଆ କିଛି ନାହିଁ, ତେବେ ମୁଁ ଆସୁଛି।
ଦେଖିଲୁ, ମୁଁ ମନା କରୁଥିଲି ଆସିବାନି, ଏବେ ଦେଖିଲୁ ତ କଣ ହେଲା।
ଆଲେ କିଛି ନାହିଁ, ମାମୁଁ ଘରେ ପହଞ୍ଚିଲେ ସବୁ ଠିକ ହେଇଯିବ।
ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ।
ଆଉ ନୋଟିଫିକେସନ ଘଣ୍ଟିଟିକୁ ବଜେଇ ଦିଅନ୍ତୁ। ଆଉ ଏ ଭିଡ଼ିଓଟି କେମିତି ଲାଗିଲା ଆମକୁ କମେଣ୍ଟରେ ନିଶ୍ଚୟ ଜଣେଇବେ। କେମିତି ଲାଗିଲା କମ ଭଲ ତ ଲାଗିଥିବ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ନିଜ ଫ୍ରେଣ୍ଡସ୍ ଆଉ ଫ୍ୟାମିଲି ମେମ୍ବର ସହିତ ସେୟାର କରନ୍ତୁ। ଯେହେତୁ ନୂଆ ଚ୍ୟାନେଲଟା, ଆପଣମାନଙ୍କ ସପୋର୍ଟଟା ନିହାତି ଦରକାର। ରହିଲି, ନମସ୍କାର, ପୁଣି ଦେଖା ହବ ନେକ୍ସଟ ଭିଡ଼ିଓରେ।